ଆଗକେ ଆସୁଛେ ସମ୍ବଲପୁରୀ ଦିନ୍, ହେଥିଲାଗି ସମ୍ବଲପୁରେ ଜୋରସୋରେ ପ୍ରସ୍ତୁତି ଚାଲିଛେ। କେନ୍ତା ରହିଛେ ପ୍ରସ୍ତୁତି, ଅଧିକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଯେନ୍ମାନେ ନାଚୁଛନ୍, ଏମାନେ ନାଚର ନଅ ଅକ୍ଷର ନାଇଁ ଜାଣିଥାଇ। ସମ୍ବଲପୁର ଦିନ ଲାଗି ଏମାନଙ୍କୁ ନାଚ ଶିଖା ହଉଛେ ଆର୍ ଗୁରୁ ରଞ୍ଜିତ ସାହୁ ନାଚ ଶିଖଉଛନ୍। ସମ୍ବଲପୁର ଦିନ ସେମାନେ ପରଫର୍ମ କରିବେ। ଆପଣ ଦେଖୁନ୍, ପୁରା ପ୍ରଫେସନାଲ ଆର୍ଟିଷ୍ଟ ମେନ୍ତା ନାଚୁଛନ୍ ସେମାନେ। କଥା ଲାଗମା, ଏ ଯେନ୍ ପରିକଳ୍ପନା ଅଛେ ଆର୍ ଗୁରୁଙ୍କର ପହିଲା ପ୍ରତିକ୍ରିୟା ନମା। ଗୁରୁ ରଞ୍ଜିତ ସାହୁ ଅଛନ୍। ଆଜ୍ଞା, ଯେନ୍ମାନେ ଶିଖୁଛନ୍ ଏମାନେ ନୂଆ କି ପ୍ରଫେସନାଲ?
ନମସ୍କାର। ନାଇଁ, ଏମାନେ ପୁରା ଟୋଟାଲି ନୂଆ। ମାନେ ନାଚ ଏଟା ଜଷ୍ଟ ଆରମ୍ଭ କରିଛନ୍। ଏଟା ଏ 4-6 ମାସ ହେଇছে ଆରମ୍ଭ କରିଛନ୍। ଷ୍ଟେପିଂ ଫେପିଂ ଏକ୍ସରସାଇଜ ଗୁଡାକ ଶିଖୁଛନ୍। ମାନେ କିଛି ଜାଣି ବି ନାଇଁ ଥାଇ, ଏଟା ପ୍ରଥମେ ହିଁ ଆରମ୍ଭ କରୁଛନ୍।
କେନର ପିଲାମାନେ ସବୁ?
ଆମର ସମ୍ବଲପୁର ଏଇ ଯେତିକି ପାଖ ପାଖ ଅଞ୍ଚଳର ଏମାନଙ୍କୁ ଆସୁଛନ୍ ଏମାନେ।
ନାଚ ନାଇଁ ଶିଖିଥାଏ, କେନ୍ତା କଥା ଶିଖାଲେ, କେନ୍ତା କେନ୍ତା କଲେ ତ ଗୋଟେ ଚ୍ୟାଲେଞ୍ଜ ଆଏ।
ନାଇଁ, ଏଇଟା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତ ଏଇଟା କରାହଉଛେ ନିଃଶୁଳ୍କ ହିସାବରେ। ଯେନ୍ଟାକି ବହୁତ ଦିନର ଇଚ୍ଛା ଥିଲା ଯେ ଗୋଟେ ନିଃଶୁଳ୍କ କେନ୍ତା କରାଯାଉ। ଇନ ବହୁତ ଜାଗାରେ ପଇସା ଦେଇକିରି ଶିଖା ହଉଛେ, କିନ୍ତୁ ଆମେ ଚାହିଁଲୁ ଯେ ସମ୍ବଲପୁରୀ ସଂସ୍କୃତିକେ ବଢ଼ାବା ଲାଗି ସମସ୍ତଙ୍କୁ ସାମିଲ କରବାକେ ପଡ଼ବା।
ଏବେ ଅଗଷ୍ଟ 1 ତାରିଖ ସମ୍ବଲପୁର ଦିନ ଦିନେ ନାଚବେ ସେଦିନ?
ହଁ, ନିଶ୍ଚୟ ନାଚବେ, ଦୁଇଟା ପରଫର୍ମାନ୍ସ କରବେ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ସାଲୁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆହୁରି ରୁଦ୍ଧିବନ୍ତ ଏବଂ ଶାଳୀୟନ୍ତ କରିବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେସି। ସେ ଭିତରୁ ଗୋଟେ ହଉଛି ସମ୍ବଲପୁରୀ ଦିନ, ଜାତୀୟ ସମ୍ବଲପୁରୀ ସମ୍ମିଳନୀ, ଏନ୍ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଏଇଟା ଗୋଟେ ନିଆରା ପଦକ୍ଷେପ ନେଇଛେ। ସମ୍ବଲପୁର ଜେଲ୍ ଛକ ପାଖେ ଥିବା ସମ୍ବଲପୁରୀ ଡେରାରେ ନିଃଶୁଳ୍କ ଲୋକ ନୃତ୍ୟ ଶିକ୍ଷା ଦିଆଯାଉଛି। ଗୁରୁ ରଞ୍ଜିତ ସାହୁ ଛୋଟ ଛୁଆମାନଙ୍କୁ, ଯେଉଁମାନେ ଗରିବ ଛୁଆମାନେ ଅଛନ୍, ବସ୍ତିବାସୀ ଛୁଆମାନେ, ଯାହାଙ୍କ ଭିତରେ କଳା ଅଛି, ତାଙ୍କୁ ମଞ୍ଚ
କଥା କହୁଥିଲେ, କେନ୍ ଛୁଆମାନେ ଏମାନେ?
ଏମାନେ ସବୁ ବିଭିନ୍ନ ବସ୍ତି ଅଞ୍ଚଳର ଛୁଆମାନେ ଆନ୍। ତାଙ୍କର ଭିତରେ କଳା ଥିଲା, କିନ୍ତୁ ତାଙ୍କୁ କଳାକୁ ପ୍ରସ୍ଫୁଟିତ ହେଇ ଦିଆଯାଇ ପାରୁଥାଏ, ଯେମାନେ କି ବନମଲ୍ଲୀ ବନରେ ଶୁଖି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରୟାସ କରୁଛେ ତାଙ୍କୁ ବିଭିନ୍ନ ମଞ୍ଚ ଦେବାର ଲାଗି। ଆମେ ବହୁତ ଛୁଆ, ଆହୁରି ଛୁଆ ଆଗାମୀ ଦିନରେ ଧୀରେ ଦେଖନ୍ତୁ, ଏଇ ଛୁଆମାନେ ଦୁଇ ଥିଲେ, ଦୁଇରୁ ଚାରି ହେଲେ, ଚାରିରୁ ଆଜି 50 ହେଇଛନ୍ତି। ଏ ଆଗାମୀ ଦିନରେ ଆହୁରି ଛୁଆ, ଯେତେ ଛୁଆ ଶିଖିବାକୁ ଚାହିଁବେ, ସମସ୍ତଙ୍କୁ ଆମେ ସମ୍ବଲପୁରୀ ଲୋକ ନୃତ୍ୟ ମାଗଣାରେ ଶିକ୍ଷା ଦେବାକୁ ଆମେ ତାର ବ୍ୟବସ୍ଥା ରଖିଛୁ ଆମେ।
ଯୋଉ କେତେ ଦିନ ହେଲା ଶିଖୁଛ ଆସିକି ନାଚ?
ବହୁତ ଭଲ ଲାଗ୍ସି ଇନୁ ଶିଖିଲେ।
କେତେ କ୍ଲାସ ପାଠ ପଢୁଛ?
ସେଭେନ୍।
ସେଭେନ୍। ପହିଲା ଥର ଆଗରୁ ନାଚ ଶିଖିଲୁ କି ନା ଆସିକି ଶିଖିଲ ନାଚଟା?
ଇନୁ ଆଗରୁ ନାଚିଥିଲି, ଇନକେ ଆସିଲା ପରେ ଶିଖୁଛନ୍।
ମାନେ ସବୁ ସାଙ୍ଗମାନେ ପ୍ରାୟ ପହିଲା ଥର ଶିଖୁଛନ୍ ସବୁ?
ହଁ, ପ୍ରାୟ ପହିଲା ଥର ଶିଖୁଛନ୍।
କେନ୍ତା ଲାଗୁଛି ନାଚ ଶିଖିବା ଲାଗି ଏଟା?
ବହୁତ ଭଲ ଲାଗୁଛେ, ସବେ ମିଶୁଛନ୍।
ସମ୍ବଲପୁର କ୍ୟାମେରା ପର୍ସନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା। ଓଟିଭି।